ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁ ସଫାସୁତୁରା ରହିବା ନିହାତି ଜରୁରୀ। ଏଣୁ ଆମେ ଦୈନିକ ଗାଧୋଇବାକୁ ପ୍ରାଧାନ୍ୟ ଦେଉଥାଉ, କାରଣ ଦୈନିକ ଗାଧୋଇଲେ ନିଜକୁ ସତେଜ ଲାଗିଥାଏ। ହେଲେ ଆପଣ ଜାଣିଛନ୍ତି କି ଗାଧୋଉଥିବା ପାଣିରେ ଲେମ୍ବୁ ରସ ପକାଇଦେଲେ ସେଥିରୁ ଅନେକ ଉପକାର ମିଳିଥାଏ? ଆପଣଙ୍କୁ କହି ରଖୁଛୁ କି ଲେମ୍ବୁ ରସରେ ଆଣ୍ଟି ମାଇକ୍ରୋବିଲ୍ସ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଭିଟାମିନ୍ ସି ଭଳି ଅନେକ ଉପକାରୀ ଗୁଣ ରହିଛି। ଆପଣଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କ ତ୍ୱଚାରେ କୁଞ୍ଚନ ଆସିଥାଏ। ଯଦି ଆପଣ ଚାହାନ୍ତି କି ଆପଣଙ୍କ ତ୍ୱଚାରେ କୁଞ୍ଚନ ନ ଆସୁ, ତେବେ ଆପଣ ତ୍ୱଚାରେ ଲେମ୍ବୁ ରସ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆପଣ ଗାଧୋଇବା ବେଳେ ପାଣିରେ କିଛି ମାତ୍ରାରେ ଲେମ୍ବୁ ରସ ମିଶାଇ ସେହି ପାଣିରେ ଗାଧୋଇଲେ ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ତ୍ୱଚାରେ ଚମକ ଆସିଥାଏ। ଅନ୍ୟପଟେ ଯଦି କୌଣସି କାରଣରୁ ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଆପଣ ଲେମ୍ବୁ ରସ ବ୍ୟବହାର କରିପାରିବେ। ଲେମ୍ବୁରେ ସିଟ୍ରିକ୍ ଏସିଡ୍ ଭରପୁର ଥିବାରୁ ଏହା ଆପଣ ଶରୀରକୁ ଦୁର୍ଗନ୍ଧ ହେବାରୁ ଦୂର କରିଥାଏ। ଯେଉଁ ଲୋକମାନଙ୍କର ତେଲିଆ ଏବଂ ଅଏଲି ସ୍କିନ୍, ସେମାନେ ତ୍ୱଚା ପାଇଁ ଲେମ୍ବୁ ରସ ବରଦାନ ସଦୃଶ। ଲେମ୍ବୁ ରସକୁ ପାଣିରେ ମିଶାଇ ଗାଧୋଇଲେ ଏହି ସମସ୍ୟା ଦୂର ହୋଇଥାଏ। କେବଳ ସେତିକି ନୁହେଁ, ଶରୀରରେ ଜଳୀୟ ଅଂଶ କମିଗଲେ ଆପଣ ଲେମ୍ବୁ ରସକୁ ଲୁଣ ଏବଂ ପାଣି ସହିତ ମିଶାଇ ପିଇଲେ ଉପକାର ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।